ମା ନାଁ କହିଲ?
ଦୁଃଖୀ ବେହେରା।
ଦୁଃଖୀ ବେହେରା, ଭାରି ସୁଖରେ ଅଛ ନା?
ଆଜ୍ଞା।
ହଁ, ଦେଖିଲ, ବାପା ଦେଲେ ନା କୁବେର ଚରଣ, ଖାଇବାକୁ ନାହିଁ ଭାତ। ଭୂପତି କୁମାର ନାମଟି ଯାହାର, ଘରେ ନାହିଁ ତାର ଛାତ। କିନ୍ତୁ ନାଁ ଦେଲେ ଦୁଃଖୀ, ସେ ଭାରି ସୁଖୀ। ଏଇଭଳିଆ ନାଁ ଦିଅନ୍ତୁ ମହାପ୍ରଭୁ, ଦୁଃଖୀ ଶ୍ୟାମ, ଦୁଃଖୀ ଧନ। କୋଉଠି ଆସିଛ?
ପଟିଆରୁ।
ପଟିଆରୁ। ପୁଣି ଦୁଃଖୀ ନା ରହୁଛନ୍ତି ପୁରା ଓଡ଼ିଶାର ରାଜଧାନୀରେ। ନୁହଁ ପଟିଆ? ହଉ, ଭୁବନେଶ୍ୱର ରାଜଧାନୀଟି ଭୁବନେଶ୍ୱର ପଟିଆ।
ଆଜ୍ଞା।
ହଉ, କ'ଣ ଅନୁଭୂତି ଅଛି ମା କହିଲ?
କ'ଣ ଅନୁଭୂତି କହିବି, ସେ ତ ତାଙ୍କୁ ଡାକି ଡାକିକି ସବୁ ଚାଲିଛି ମୋର ଦୁଃଖ, ଆଉ କ'ଣ କହିବି?
ତମର ତ ଦୁଃଖ ନାହିଁ, ସବୁ ପଳେଇଲାଣି, ଆଉ କ'ଣ ଚିନ୍ତା ଅଛି?
ଯାହାହେଲେ ତାକୁ ଡାକିକି ମୁଁ ଚାଲ।
ତାହେଲେ ଡାକି। ଆଚ୍ଛା, କ'ଣ ଦୁଃଖ ଦୂର କରିଛି ମା ମହାପ୍ରଭୁ ତମର?
ବହୁତ ଦୁଃଖ ମୋର ଦୂର କରିଛି। ଯୋଉ ମୁହୂର୍ତ୍ତରେ ଡାକିଛି, ସେ ମୁହୂର୍ତ୍ତରେ ମୋ ଦୁଃଖ ଶୁଣିଛି। ବହୁତ ମୁଁ ମା ମଙ୍ଗଳାକୁ ଡାକିଛି। ମା ମଙ୍ଗଳା ଯେତେବେଳେ ମୋ ପିଲା ବିପଦରେ ପଡ଼ିଥିଲା, ସେତେବେଳେ ମା ମଙ୍ଗଳା ବି ମୋତେ ଠିଆ ହେଇଥିଲା। ଆଉ
କ'ଣ ଦୁଃଖ ପଡ଼ିଥିଲା, କ'ଣ ଉଦ୍ଧାର କଲେ, ଆମେ ଟିକେ ଡାକିବୁ, ତମେ କହିଲେ ନା ଆମେ କେମିତି ଜାଣିବୁ?
ମୋର ଅପରେସନ୍ ହେଇଥିଲା, 12 ଦିନ ହେଇଛି। ସ୍ୱାମୀ ଛାଡ଼ିକି ମୋତେ ଗାଈ ବିଜନେସ୍ କରିବାକୁ ଯାଉଥିଲେ। ବିଜନେସ୍ରେ ଶନିବାର ହେଇଛି ନେଇକି ପଳେଇଲେ। ଶନିବାର ହେଇଛି ନେଇକି ଯେତେବେଳେ ପଳେଇଲେ, ଯାଇଛନ୍ତି ବାଲେଶ୍ୱର ସିମଳିଆ ଯେଉଁ ଥାନା ଛକରେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା, ଗାଈ ଗୋରୁ ସବୁ ମରିଗଲେ। ସେ ଡ୍ରାଇଭରର ଗୋଡ଼ କଟା ହେଲା, ଗାଡ଼ି ପୁରା ଚେପା ହେଇକି ପୁରା କିଛି ନାହିଁ। ମୋ ସ୍ୱାମୀ ଭଲରେ ତଳକୁ ଓହ୍ଲେଇକି ଆସିଛି। ଫୋନଟା ତଳକୁ ଖସି ପଡ଼ିଛି, ଫୋନ ସିମ୍ ଫିମ୍ ସବୁ ପଡ଼ିଯାଇଛି। ଗୋଟେ ମାଉସୀ ଆସିକି ସେ ଫୋନ ଉଠେଇକି ଆଣିକି, ଗୋଟେ ବୁଢ଼ୀଟେ ଉଠେଇକି ଆଣିକି ସେ ଫୋନ ମୋ ସ୍ୱାମୀ ହାତକୁ ଦେଲା। ସେତେବେଳକୁ ମୁଁ ଚାଲିବାର ସକ୍ଷମ ନାହିଁ। ମୁଁ କ'ଣ କରିବି? ସାହିରେ ସବୁ କଥାବାର୍ତ୍ତା ହେଲେ, ବାବୁଲି ବେହେରାର ଗାଈ ଗାଡ଼ି ଆକ୍ସିଡେଣ୍ଟ ହେଇଛି, ଆଉ ସେ ନାହିଁ ଦୁନିଆରେ। ଯେତେବେଳେ କହିଦେଲେ, ମୁଁ ମୋ ଯାଆକୁ କହିଲି, ମୁଁ କହିଲି ଗଲୁ ଦେଖିବୁ କିଏ କ'ଣ କଥାବାର୍ତ୍ତା ହେଉଛନ୍ତି ଆଉ ଭାଇ ନାଁରେ କଥା ହେଉଛନ୍ତି। ନା ନାଇଁ, ମିଛ କଥା। ସେ ଡରିକି କହୁନି, କାଳେ ସିଲେଇ ହେଇଛି, କାଳେ ଖୋଲି ଖାଲି ଯିବ, ଆହୁରି ଏ ଦୋଷା ସେ ଦୋଷା, ସେଥିଲାଗି ସେ ଆଉ କିଛି କହିଲାନି। ନ କହିକି ମୋତେ ଭିଡ଼ିକି ଅଟକେଇକି ରଖୁଛି। ମୁଁ କ'ଣ କଲି, ମୋର ସାହସ କରିକି ମୁଁ ଧୀରେ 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 3-4ଟା ପାହାଚ ତଳକୁ ଓହ୍ଲେଇକି ଆସିକି ମଙ୍ଗଳା ମନ୍ଦିର ମୁଁ ପହଞ୍ଚିଗଲି। ତ କେଉଁଠି ମନ୍ଦିର ନାହିଁ, ସେଇଠି ମଙ୍ଗଳା ମନ୍ଦିର ଗୋଟେ ଥିଲା, ସେ ମନ୍ଦିର ପାଖରେ ପହଞ୍ଚିଗଲି। ମୋତେ ସମସ୍ତେ ଭିଡ଼ିକି ଧରୁଛନ୍ତି, ତୁ ଯା ନା, କାନ୍ଦ ନା। ମୁଁ କହିଲି ଆରେ ମୁଁ କାନ୍ଦୁନି ନା, ମୁଁ ଯାଉନି କୁଆଡ଼େ, ମୁଁ ଯେଉଁଠିକି ଯାଉଛି ମୋତେ ଛାଡ଼, ମୁଁ ଟିକେ ଯିବି। ନା ତୁମେ କୁଆଡ଼େ ଯିବ, ତୁମେ ଯାଅନାହିଁ। ମୁଁ ସେଇଠୁ ମନ୍ଦିରକୁ ଯାଇ ପହଞ୍ଚିଲି। ମନ୍ଦିରରେ ସିଧା ସେଇଠି ବସିଲି। ମୁଁ କହିଲି ତୁ ଯଦି ମୋ ସ୍ୱାମୀକି ଆଣିକି ମୋତେ ମୋ ଆଗରେ ନ ଠିଆ କରିବୁ, ମୁଁ ଏଠୁ ଯିବିନି କୁଆଡ଼େ। ମୁଁ ସେମିତି ସେଇଠି ବସିଲି। ସାଙ୍ଗେ ସାଙ୍ଗେ ଆମର ଜଣେ କାଳସୀ ସାଙ୍ଗେ ସାଙ୍ଗେ ଲାଗିଗଲେ, କହିଲେ ଯେ ଆଉ ଦେଖେ ତୋ ସ୍ୱାମୀର କିଛି ହେଇନି, ତୋ ସ୍ୱାମୀ ଆସି ପହଞ୍ଚିଯିବ କାଲି ଭିତରେ। ମୁଁ କହିଲି ତୁ ମିଛ କହୁଛୁ। ନା ରେ, ମୁଁ ସତ କହୁଛି, ତୁ ଫୋନ୍ କର ବୁଝୁ। ମୁଁ ମୋତେ ଅଲଗା ଲୋକ କହିଲେ ଫୋନ୍ କର ବୁଝୁ। ସତେ ସତେ ଫୋନ୍ ଆସିଲା ଯେ ନାଇଁ ମୁଁ ଭଲ ଅଛି। ମୁଁ କହିଲି ମୁଁ ଯେପର୍ଯ୍ୟନ୍ତ ଆଖିରେ ନ ଦେଖିଛି, ମୁଁ ସେ ପର୍ଯ୍ୟନ୍ତ ମୋ ମନ ଶାନ୍ତି ହେବନି। ତାପରେ ଦିନ ଯାଇକି ମୋ ଶ୍ୱଶୁର, ମୋ ଦିଅର, ମୋର ଗୋଟେ ଧରମ ଭାଇ, ସିଏ ସବୁ ଯାଇକି ଧରିକି ବାଲେଶ୍ୱରରୁ ଆଣିକି ମୋ ଆଗରେ ଠିଆ କଲେ। ଠିଆ କରିକି ତାପରେ ନେଇକି ଆସିଲେ ପୁରୀ, ଏଇଠି ଶୌଚ କରି ନେଇକି ଗଲେ ଘରକୁ। ମୁଁ ସେତିକିରୁ ଶାନ୍ତି ହେଇକି ଘରେ ରହିଲି। ସେଇଦିନ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସେଇ ଦିନଠୁ ମୋର ସବୁ ବନ୍ଦ। ସେ ଯେଉଁ ଗାଈ ନେଇକି ଯାଆନ୍ତି ଲୋକଙ୍କର, ସେଇଦିନଠୁ ଆଉ ଗାଈ ନେଇକି ଯାଉନାହାନ୍ତି। ନିଜେ ସେ ଗାଈ ଗୋରୁ ଧନ୍ଦାରେ ଆମେ ରହିଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
କହୁଛି ଜଗାକୁ ସମସ୍ତେ ଡାକ, ମା ମଙ୍ଗଳାକୁ ସମସ୍ତେ ଡାକ, ସେ ସବୁ ଦୁଃଖ ଦୂର କରିଦେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।